ଝାରସୁଗୁଡାରେ ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଓଡିଶା ୟୁନିୟନ ଅଫ୍ ଜର୍ଣାଲିଷ୍ଟ ଓୟୁଜେ ଝାରସୁଗୁଡା ଜିଲ୍ଲା ଶାଖା ପକ୍ଷରୁ ସଂଘର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହୋଟେଲ ମେଘଦୂତରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ବକ୍ତାମାନଙ୍କ ମଧ୍ୟରେ ମତପ୍ରକାଶ ପାଇଥିଲା। ଜିଲ୍ଲା ସଭାପତି ବ୍ୟାସଦେବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଓ ବରଗଡ଼ ସାଂସଦ ସୁରେଶ ପୂଝାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଓୟୁଜେ ରାଜ୍ୟ ସଭାପତି ତଥା ପ୍ରେସ କାଉନସିଲ ଅଫ୍ ଇଣ୍ଡିଆର ସଦସ୍ୟ ପ୍ରସନ୍ନ କୁମାର ମହାନ୍ତି ମୁଖ୍ୟବକ୍ତା ଭାବରେ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ମୂଖ୍ୟତଃ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ଦେଇଥିବା ସ୍ୱାସ୍ଥ୍ୟ ବୀମାକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ଓ ଏଥିରେ ସାମ୍ବାଦିକଙ୍କ ପିତାମାତାଙ୍କୁ ସାମିଲ କରିବା ପାଇଁ ଶ୍ରୀ ମହାନ୍ତି ଦାବି ଜଣାଇଥିଲେ। ଏହାସହ ସାମ୍ବାଦିକ ସୁରକ୍ଷା ଆଇନକୁ ଦେଶରେ ଲାଗୁ କରିବା ପାଇଁ ସଂସଦ ଅଧିବେଶନରେ ଉପସ୍ଥାପନ କରିବା ପାଇଁ ସାଂସଦ ସୁରେଶ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ନବ ଦାସ ସାମ୍ବାଦିକମାନେ ନିରପେକ୍ଷ ସାମ୍ବାଦିକତା କରିବା ପାଇଁ ପରାମର୍ଶ ଦେବା ସହ ସଂଘର ଦାବିକୁ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ଏହାସହ ସମ୍ମାନିତ ଅତିଥି ସାଂସଦ ସୁରେଶ ପୂଜାରୀ ସାମ୍ବାଦିକମାନେ କେବଳ ସମାଜର ଉନ୍ନତି ପାଇଁ କାମ କରିବା ସହ ଖବରକୁ ଅତିରଞ୍ଜିତ କରି ପ୍ରକାଶନ ନ କରିବାକୁ ପରାମର୍ଶ ଦେଇଥିଲେ ଓ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସଂସଦରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ ଓୟୁଜେର ସଂଘର୍ଷ ବିଷୟରେ ବର୍ଣ୍ଣନା କରିଥିଲେ। ଏଥିରେ ରାଜ୍ୟ ଉପସଭାପତି ଉପନ ସାହୁ ଓ କିଷାନ ରାଉତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଭରତ ପାତ୍ର ବିବରଣୀ ପଠନ କରିଥିଲେ। ଏ ଅବସରରେ ରାଜ୍ୟ ସଭାପତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ମନୋନୀତ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାସହ ସମସ୍ତ ଅତିଥିମାନଙ୍କୁ ମଧ୍ୟ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ, ଜନସେବା, ମହତ୍ କାର୍ଯ୍ୟ ପାଇଁ କୋଲାବିରା ବ୍ଲକରୁ ସଂଗଠନ ସେବାର ସମ୍ପାଦକ ସୁଶୀଲ କୁମାର ଦାସ, କିର୍ମିରା ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ବ୍ରଜରାଜନଗରରୁ ଅର୍ଜୁନ ଧଳ, ଲଇକେରା ବ୍ଲକରୁ ସମିତି ସଭ୍ୟା ସୁକାନ୍ତି ଜୟପୁରିଆ ଓ ସମାଜସେବୀ ଅନିଲ ନାୟକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାସହ ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ସଭାପତି ସାମ୍ବାଦିକ ସ୍ୱର୍ଗତ ବାସୁଦେବ ପଣ୍ଡାଙ୍କ ସ୍ମୃତିରେ ଓୟୁଜେର ରାଜ୍ୟର 30 ଜିଲ୍ଲା ଶାଖାର ସମସ୍ତ ସଭାପତି ଓ ସାଧାରଣ ସମ୍ପାଦକମାନଙ୍କୁ ବାସୁ ପଣ୍ଡା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କବି ତ୍ରିଲୋକ୍ୟନାଥ ମହାପାତ୍ର ପରିଚାଳନା କରିଥିଲେ। ସଭ୍ୟ ଦେବେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଝାରସୁଗୁଡ଼ା ଜିଲ୍ଲା ସଂଘର ଉପସଭାପତି ରିତେଶ ଶର୍ମା, ଉପସଭାପତି ବନବାସୀ ଗୌଡ଼, ପୂର୍ବତନ ସଭାପତି ତ୍ରିଲୋଚନ ଦାସ, ଜୀବନ ମହାନ୍ତି, ପ୍ରତାପ କେଶରୀ ସିଂ, ପ୍ୟାରେଲାଲ ଶ୍ରୀବାସ୍ତବ, ଭିକୁ ତିୱାରୀ, ସଞ୍ଜୟ ପାଣିଗ୍ରାହୀ, କୁଞ୍ଜ ପଟେଲ, ଡିଲେଶ୍ୱର ବାଗ, ଆର୍ତ ସାହୁ, ବିଜୟ ସାହୁ, ମହେନ୍ଦ୍ର ସାଏ, ଆକୁଲି ବେହେରା, ଲକ୍ଷ୍ମୀକାନ୍ତ ପାତ୍ର, ଜୀବନୀ କଲ୍ୟାରୀ, ବିକମ ମହାପାତ୍ର, ଭାଗୀରଥୀ ସାହୁ, ସୁକାନ୍ତ ସାହୁ, କୀର୍ତ୍ତିଚନ୍ଦ୍ର ବହିଦାର, ପ୍ରକାଶ ପ୍ରଧାନ, ମନୋଜ ସାହୁ, ସଞ୍ଜୟ ବାହୁବଳେନ୍ଦ୍ର, ବିଜୟ ବରାଳ, ଅଜୟ ଶର୍ମା ପ୍ରମୁଖଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।